ଆଜି କ'ଣ ପାଇଁ ଆପଣ ନୀଳାଚଳ ଇସ୍ପାତ ନିଗମ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଧାଂଶୁ ଶେଖର ସାହୁ, କାର୍ଯ୍ୟକାରୀ ସଭାପତି, ନୀଳାଚଳ କଳିଙ୍ଗନଗର ମଜଦୁର ୟୁନିୟନ ଆଉଟସୋର୍ସ ୱିଙ୍ଗ ଠିକା କର୍ମଚାରୀ ସଂଘ।
କ'ଣ ହେଇଛି କ'ଣ ଆଜି ଆପଣ ଏଠାରେ ଆସିକି ଉପସ୍ଥିତ ହୋଇଛନ୍ତି, ଧାରଣା ଦେଉଛନ୍ତି, କ'ଣ ହେଇଛି?
2 ବର୍ଷ ହେଲା କମ୍ପାନୀ ବନ୍ଦ ଥିଲା। ତା ଭିତରେ 2200 ଠିକା କର୍ମଚାରୀ ଏଠି ବନ୍ଦ କାମ ଛାଡ଼ିକି ଘରେ ବସିଥିଲେ। କହି ରଖେ କି ବର୍ତ୍ତମାନ ନୀଳାଚଳକୁ ଟାଟା ଅଧିଗ୍ରହଣ କଲା। ଅଧିଗ୍ରହଣ କରିବା ପରେ ପ୍ରଥମ ତାର କର୍ତ୍ତବ୍ୟ ଅଛି, ସେ ତା ଏମ୍ପ୍ଲୟୀମାନଙ୍କୁ welcome କରାଇଲା। କିନ୍ତୁ ଏଇ ଯେଉଁ 2200 ଠିକା କର୍ମଚାରୀ ଏଠି କାମ କରୁଥିଲେ, ଯେଉଁମାନଙ୍କର ବହୁତ କିଛି ବାକି ପାଉଣା ବି ବାକି ଅଛି ନୀଳାଚଳ ଉପରେ, ସେମାନେ ପାଇନାହାନ୍ତି। ଯେଉଁମାନେ କି ଏ ସ୍ଥାନୀୟ ଲୋକ, ଯେଉଁମାନଙ୍କର ଭିଟାମାଟି ଯାଇଛି, ଯେଉଁମାନଙ୍କର ଜମିବାଡ଼ି ଯାଇଛି, ସେମାନେ ବି ଏଠି ସପ୍ଲାଇରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଟାଟା ସେମାନଙ୍କୁ ଅଣଦେଖା କରି, ସେମାନଙ୍କୁ ଆଲୋଚନା ନ କରି, ସେମାନଙ୍କର ବାକିଆ ପାଉଣା ନ ଦେଇ ବର୍ତ୍ତମାନ ନୂଆ ଲୋକଙ୍କୁ ନେଇ ସେ କାମ କରିବାକୁ ଆରମ୍ଭ କଲାଣି। ଖବର ମିଳିଲାଣି, ସେ ତାର ସେଫ୍ଟି ବି କରାଇଲାଣି, ତାଙ୍କର ଗେଟ୍ ପାସ୍ ବି ବାହାର କରାଇଲାଣି। ତେଣୁ ବର୍ତ୍ତମାନ ଇସ୍ୟୁ ହେଉଛି, ଏଇ ଯେଉଁ 2200 ଲୋକ ଯେଉଁମାନେ କି ଆଜିକି 15 ବର୍ଷ ହେଲା ଏଠି କାମ କରୁଥିଲେ, ସେମାନେ ଯିବେ କୁଆଡ଼େ? ସେମାନେ ତ ତାଙ୍କ ପୁରା ଜୀବନକୁ ଏଠି ଦେଇଦେଇଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ଶ୍ରମ ଏଠି ଦେଇଦେଇଛନ୍ତି। 15 ବର୍ଷ କାମ କରିଛନ୍ତି, ଯେଉଁଥିରେ କି ସେମାନଙ୍କର ବୟସ ବର୍ତ୍ତମାନ 40 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ଚାହିଁଲେ ବି ଆଉ କେଉଁଠି ଆପ୍ଲାଏ କରିପାରିବେ ନାହିଁ। ସେମାନେ ITI ପିଲା ଅଛନ୍ତି, ଡିପ୍ଲୋମା ପିଲା ଅଛନ୍ତି, ଡିଗ୍ରୀ ପିଲା ବି ଅଛନ୍ତି। ତାଙ୍କୁ କେମିତି ପୂର୍ଣ୍ଣ କାମରେ ନିଯୁକ୍ତି ଦିଆଯିବ, ସେମାନଙ୍କର ବାକିଆ ପାଉଣା କେମିତି ମିଳିବ, ସେମାନେ ତାଙ୍କ ହକ୍ କେମିତି ପାଇବେ, ସେଥିପାଇଁ ଆଜି ଏ ଆନ୍ଦୋଳନ କରାଯାଇଛି। ଟାଟା ଯେଉଁ ନୀତି ଆପଣେଇଛି, ଏଇ ଯେଉଁ ଠିକା ଶ୍ରମିକମାନଙ୍କ ପେଟକୁ ଗୋଇଠା ମାରି ସେମାନଙ୍କୁ ଆଜି ବିଦା କରି ଏଠି ଯେଉଁ ଜବରଦସ୍ତି ଶାସନ କରିବାକୁ ଚିନ୍ତା କରୁଛି ଅନ୍ୟ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକି, ଏସବୁ ଜିନିଷକୁ ଏଠି କରେଇ ଦିଆଯିବ ନାହିଁ। ଯଦି ସେମିତି କେବେ ଟାଟା ଚିନ୍ତା କରେ ଏଠି କରିବା ପାଇଁ, ଦୃଢ଼ ଦୃଢ଼ ପଦକ୍ଷେପ ନିଆଯିବ। ଟାଟାକୁ ଏଠି ପୂରେଇ ଦିଆଯିବ ନାହିଁ। କଳିଙ୍ଗନଗରରେ ବହୁ ବିରାଟ ବଡ଼ ଇସ୍ୟୁ ହେବ, ପୁରା ଭାରତ ଜାଣିବ ଟାଟାର ଏଇ ଯେଉଁ ପରିସ୍ଥିତିକୁ।
ହୋଟେଲ ପୁରା ମସ୍ତ ଯିବ, ଦେଖିବ। ଇଆଡ଼ୁ ଗଲାବେଳକୁ ନଜର ପକେଇଦେବ।
ଆଉ ସବୁଠାରୁ ଗୋଟେ ବର୍ତ୍ତମାନର
ଆଉ କିଏ ଆସିଲେ?
ଆମେ ତ ଗାଁ ଗାଉଁଲିଆ ଲୋକ ସେତେବେଳେ।
ଆମର ଘର ଭଡ଼ା ଆଣିକି ଆସିଛୁ।
ଗାଁରେ ଜଣେ ସ୍ୱାର୍ଥ ସାମର୍ଥ୍ୟ ପିଲା ଅଛି ମାନେ, ଟିକେ ପଢି ଶିଖି ଯାଇଛି ମାନେ ତାକୁ ଆଣିକି କାମରେ ଲଗାଯାଇଛି। ଏଇ ହେଲା ବ୍ୟବସ୍ଥା, ସତ କଥା।